ହାଇ ସାଙ୍ଗମାନେ, ମୁଁ ରଶ୍ମି ଆପଣଙ୍କୁ ଆଞ୍ଚଲ ଡିମ୍ପଲ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆମେ ଆଜି ଭେଣ୍ଡି, ବାଇଗଣ, ଆଳୁ ଭଜା କରିବା। ସିମ୍ପଲ୍ ଭଗା ମାନେ ଭଜା କରିବା, ଯେଉଁଥିରେ ବେଶୀ ରାଗ ପକାଇବାନି, ଛୁଆମାନେ ଖାଇପାରିବେ ଆଉ ଭଲ ଟେଷ୍ଟି ହେବ, ସେଇ ବନେଇବା। ଦେଖନ୍ତୁ, ମୁଁ କରେଇ ବସେଇଛି, ଗ୍ୟାସ୍ଟା ଲଗେଇ ଦେଇଛି। ତାପରେ ଆମେ ଆଳୁ ଆଉ ବାଇଗଣ ଏମିତି ଲମ୍ବା ଲମ୍ବା କାଟିକି ପାଣିରେ ଧୋଇକି ରଖିଛୁ। ପିଆଜ କାଟିକି ରଖିଛୁ, ପ୍ଲସ୍ ଭେଣ୍ଡି ବି ଅଲଗା କାଟିକି ରଖିଛୁ। ଦେଖିବା କରେଇ ଗରମ ହେଇଛି ନା ନାହିଁ। ନାଇଁ, କରେଇ ଆଉ ଟିକେ ଗରମ ହେବ। କରେଇ ଗରମ ହେଲେ ଆମେ ତେଲ ପକାଇକି କରିବା। ଆଉ ଏଇ ଯେଉଁ ସାଦା ଭଜା କଲେ ସମସ୍ତେ ପିଲା ଖାଇପାରିବେ, ବୁଢ଼ା ଲୋକ, ବୟସ୍କ ଲୋକ ବି ଖାଇପାରିବେ। ଆଉ ଯାହାର ଲଙ୍କା କି ଅଧିକ ଦରକାର, ସେମାନେ ଲଙ୍କା ପକାଇ ପାରିବେ, ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ତେଲ ଦେଲୁ। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ତେଲଟା ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଭେଣ୍ଡିଟାକୁ ଟିକେ ପରିଷ୍କାର କରି ପରିବା ଗୁଡ଼ା କାଟିଲା ବେଳେ, ବାଇଗଣ କାଟିଲା ବେଳେ ପୋକ ଦେଖି କାଟିବେ, କାରଣ ଦେଖନ୍ତୁ, ଏଠି ମଝିରେ ମଝିରେ ପୋକ ବି ବାହାରିବା ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ କାଟିକି ଏକ ସଫା କରିଦେଇଛି। ଆପଣମାନେ ସେମିତି ଆପଣଙ୍କର ଦେଖି କରିବେ। ପିଆଜ ଲମ୍ବା ଲମ୍ବା କାଟି, ସବୁ ଜିନିଷ ଲମ୍ବା ଲମ୍ବା କଟା ହେଇଛି। ଲମ୍ବା ଲମ୍ବା କଟା ହେଲେ ଟିକେ ଭଲ ଲାଗିବ, ଭଲ ଦେଖାଯିବ ଆଉ ପିଲାମାନଙ୍କୁ ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ତେଲ ଗରମ ହେଲାଣି। ଆମେ ଏଥିରେ ଫୁଟଣଟା ଫୁଟି ଆସିଲା ବେଳକୁ ଶୁଖିଲା ଲଙ୍କା ତ ଦେଇପାରିବେ। ଯେହେତୁ ଛୁଆମାନେ ମୋର ଖାଇବେ, ମୁଁ ସେଥିପାଇଁ ଶୁଖିଲା ଲଙ୍କା ନ ଦେଇ ଗୋଟିଏ କଞ୍ଚା ଲଙ୍କା ଖାଲି ଦୁଇ ଖଣ୍ଡ ଭାଙ୍ଗିକି, ଦେଖନ୍ତୁ, ଦୁଇ ଖଣ୍ଡ ଭାଙ୍ଗିକି ପକାଇ ଦେଉଛି। ଛିଟକିବେ, ଲଙ୍କା ପକାଇଲା ଛିଟକିବେ, ଟିକେ ଦୂରେଇକି ରହିବେ। ତାପରେ ଆମର ପିଆଜ ପକାଇଦେବେ। ପିଆଜକୁ ଟିକେ ଭଲ ପିଆଜଟାକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଆଉ ଥରେ ଦୁଇ ଥର ଭାଜିକିନା ତାପରେ ଆମେ ପକାଇଦେବା, କାରଣ ପିଆଜ ଟିକେ କଞ୍ଚା କଞ୍ଚା ଭଜା ରହିଲେ ଭଲ ଲାଗେ। ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଯାଉ। ଅଧା କଞ୍ଚା ଅଧା ପାଚିଲା ହେଇଥିବ, ଆମେ ତାକୁ ପନିପରିବା ସବୁ ଆଡ଼୍ କରିଦେବା। ମୁଁ ଏଇ ଯେଉଁ ଭଜାରେ ଆଳୁ କମ୍ ନେଇଛି, କାରଣ ଛୋଟ ପିଲା ଖାଇବେ, ଆଳୁ ଖାଇଲେ ଭଲ, କିନ୍ତୁ ଆମେ ଯେହେତୁ ବଡ଼ ହେଲୁଣି, ସବୁ ଜିନିଷରେ ଆଳୁ ଖାଉଛୁ, ମୁଁ ଟିକେ କମ୍ ଆଳୁ ନେଇଛି। ଆଉ ଆପଣ ଅଧିକ ଆଳୁ ବି ନେଇପାରିବେ। ଦେଖନ୍ତୁ, ମୁଁ ଭେଣ୍ଡି ପକାଇଦେଲି। ଭେଣ୍ଡି ପକାଇ ଦୁଇ ଚାରି ଥରଟା ଆଗେ ଦେଇଦେବା, ତାପରେ ଯାଇକି ଅନ୍ୟ ପନିପରିବା ମିଶାଇବା, ନଚେତ୍ ଭେଣ୍ଡିର ନାଳୁଆ ଅଂଶ ତା ଦେହରେ ଲାଗିଯିବ। ଭେଣ୍ଡିଟାକୁ ଆଗେ ଦୁଇ ଚାରି ଥର ଭାଜିଦେଲେ ଭେଣ୍ଡିଟା ଟିକେ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ତାପରେ କଲେ ଭଲ ହେବ। ବେଶୀ ତେଲ ଦେଇନି। ବେଶୀ ତେଲ ଦେଲେ, ଦେଖନ୍ତୁ, ବେଶୀ ତେଲ ଦିଆନି, ବେଶୀ ତେଲ ଦେଲେ ଭଲ ନୁହଁ। ସେଥିପାଇଁ କମ୍ ତେଲରେ ଆଉ ବିନା ମସଲାଦାର ସବଜି ବନେଇବା। ଏହାପରେ ଆମେ ତାକୁ କ'ଣ କରିବା? କଟା ହେଇଥିବା ବାଇଗଣ ଆଳୁକୁ ପକାଇଦେବା। ଭଲ ଭାବରେ ମିଶାଇଦେବା। ମିଶାଇଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେଲୁ। ଭଲସେ ଘାଣ୍ଟି ଦେଲେ ମିଶିଯିବ।
ଲଙ୍କା ଗୁଣ୍ଡ ମୁଁ ଟିକେ ନାକୁ ଜଷ୍ଟ ଦେଉଛି ଦେଖନ୍ତୁ, କିନ୍ତୁ ଆପଣ ଅଧିକ ଦେଇପାରିବେ, କିନ୍ତୁ ଯେହେତୁ ମୋର ଛୋଟ ପିଲା ଖାଇବେ, ମୁଁ ଜଷ୍ଟ ଟିକେ ନାକୁ ଦେଉଛି, ଆପଣ ଅଧିକ ବି ଦେଇପାରିବେ। ଦେଖନ୍ତୁ, ଲୁଣ ପକାଇଦେଲି। ଲୁଣ ପକାଇଦେଲି, ଭଲସେ ଘାଣ୍ଟି ଘୁଣ୍ଟି ଦେବା। ବାଇଗଣଟା କଇଁଥା ହେଇଯିବ, ସେଥିପାଇଁ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ପାଇଁ ଘୋଡ଼େଇ ଦେବା, ନହେଲେ ବାଇଗଣ କଇଁଥା ହେଇଯିବ। କିଛି ସମୟ ହେଇଗଲାଣି, ତାକୁ ଘୋଡ଼େଇକି ଘାଣ୍ଟି ଦେବା। ଦେଖନ୍ତୁ, ସେ ହଳଦୀ ସବୁଆଡ଼େ ମିଶିଗଲାଣି। ମୁଁ ଆ ଭିତରେ ବି ଯାଇ ଗୋଟେ ବାସନ ପଡ଼ିଥିଲା, ମାଜି ଦେଇ ନେଇ ପଳେଇ ଆଇଲି। ଦେଖନ୍ତୁ, ବେଶୀ ଜୋରରେ ତାଉ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖି କରିବେ, ଯେଉଁଥିରେ ସବୁ ପରିବା ଠିକ୍ ଭାବରେ ଠିକ୍ ସମୟ ଭିତରେ ସିଝିବ। ଏମିତି ଟିକେ ନାକୁ ପାଣି ନେଇ ଜଷ୍ଟ ଏମିତି ଟିକେ ଛିଞ୍ଚି ଦେବେ। ଟିକେ ଲୁଣ ଗରା କ'ଣ କରିବ, ତା ଦେହରେ ଭେଦିଯିବ। ଆପଣଙ୍କୁ ଦେଖିବେ ଭଲ। ଟିକେ ଜଷ୍ଟ ମୁଠାଏ ବି ନୁହଁ, ଟିକେ ନାକୁ ଆଞ୍ଜୁଳାରେ ଏତିକି ଟିକେ ନାକୁ ହେଲା ଭଳିଆ ଟିକେ ପାଣି ନେବେ, ବାସ୍ ଛିଞ୍ଚି ଦେଲେ ଲୁଣଟା ଚାରିଆଡ଼େ ଭଜାରେ ମିଶିବାରେ ସହଯୋଗ କରିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ବେଶୀ ଜୋରରେ କରିବେନି, ନହେଲେ ଭଜାଟା ପୋଡ଼ିଯିବ, ଭଲ ହେବ ନାହିଁ। ଦେଖନ୍ତୁ, ଦେଖି ଆଉ ଟିକେ ଭଜା କେମିତି ହେଲାଣି। ହଁ, ବାଇଗଣଟା ଦେଖନ୍ତୁ ହେଇ ଆସିଲାଣି, ତଥାପି ଆଉ ଟିକେ ହେବ, ଆଉ ଥରେ ଦୁଇଥର ଘୋଡ଼େଇ ଦେଲେ ହେଇଯିବ। ଭଜାର ଗୋଟେ ବାସ୍ନା ପଳେଇ ଆସିଲାଣି, ଭଲ ଭଲ ବାସ୍ନା ହେଉଛି ଦେଖନ୍ତୁ। ହଁ, ବାଇଗଣଟା ସିଝିବାକୁ ଆସିଲାଣି। ଆଉ ଟିକେ ଘୋଡ଼େଇ ଦେବା। ବାଇଗଣ ବି ହେଇ ଆସିଲାଣି। ଏବେ ଆଉ ତାକୁ ଘୋରେଇବାନି। ଦେଖିବା ଆଳୁ ସିଝିଛି ନା ନାହିଁ। ହଁ, ଆଳୁ ଦେଖନ୍ତୁ ସିଝିଗଲାଣି। ଏବେ ଆଉ ଘୋରେଇବାନି, ତାକୁ ଖୋଲା ରଖି ଟିକେ ଭାଜିବା। ମୁଁ ସାଧା କରିଛି, ତୁମେ ଚାହିଁଲେ ବି ମ୍ୟାଗି ମସଲା ବି ଗୋଟେ ଦେଇପାରିବ କି କରି ପାଉଡ଼ର ବି ଦେଇକି କରିପାରିବ, ସିଏ ବି ଅଲଗା ଟେଷ୍ଟ ଆସିବ। କରି ପାଉଡ଼ର ନହେଲେ ମ୍ୟାଗି ମସଲା ଗୋଟେ ପକେଇକି ବି ଭଜା କରିପାରିବ, ସିମ୍ପଲ୍ ଭଜା କରିପାରିବ। ଆଉ ଗୋଟେ ଖୋଲାରେ ଭାଜିଲେ କ'ଣ ହେବ, ସବୁ ଜିନିଷର କେଉଁ କାହା ଲାଗିବନି, ଟିକେ ଛାଡ଼ି ଛାଡ଼ିକି ଭଲ ଭାଜି ହେଇଯିବ। କି ଭଜାଟା ଭାଜି ହେଲେ ବହୁତ ସୁନ୍ଦର ଆଉ ଟେଷ୍ଟି ଦେଖାଯାଏ। ଦେଖନ୍ତୁ, ଭଜା ହେଇ ଆସିଲାଣି ଆଉ ଭଜାଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ସେମିତି ଭାବୁଛି ହେଇଥିବ, ଭଲ ହେଇଥିବ। ଭଜାଟା ଦେଖନ୍ତୁ ଦେଖାଯାଉଛି ସୁନ୍ଦର ଆଉ ଟେଷ୍ଟ ବି ଭଲ ହେଇଥିବ। ଦେଖନ୍ତୁ, ଆମେ ବାଢ଼ିଦେବା। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ ଆଉ କେମିତି ହେଉଛି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରେ ଆପଣମାନେ ସବୁ ଭଲରେ ଥିବେ।